ସେ ହେଉଛନ୍ତି ସ୍ଥିତ ପଟ୍ଟନାୟକ। ପ୍ରଥମ ଥର ପାଇଁ ତାଙ୍କ ନାଁ ମୁଁ ନେଲି, ସ୍ଥିତ ପଟ୍ଟନାୟକ ବୋଲି ନାମକ ଗଣେ ନିଜକୁ ପିଆର, ଆତ୍ମଘୋଷିତ ପିଆର କହିଲେ ରାଣ୍ଡି ପୁଅ ଅନନ୍ତାର, ତାଙ୍କୁ କିଏ ଆପଏଣ୍ଟ କରିଥିଲା? ତାପରେ କଣ ହେଲା ଜାଣିଛନ୍ତି? ସେଠି ପ୍ରଯୋଜକଙ୍କର ଭାଇ ମଣ୍ଟୁ ମହାପାତ୍ର ତାଙ୍କୁ ଶୋଧିକି ବିଦା କଲେ। ତାପରେ ଆଜି ଯଦି ଅଛି ସତ୍ସାହସ ଆପଣ ମାନଙ୍କର ଅଛି, ମୋ ବାଇଟ୍ ପରେ ତାଙ୍କୁ ପଚାରନ୍ତୁ, ଆପଣଙ୍କୁ ପିଆର କିଏ ଆପଏଣ୍ଟ କରିଥିଲା? କରିଦେଲେ ଗୋଟେ କ୍ରିଏଟ କରିଦେଲେ କି ମାଓବାଦୀ ମାଗୁଛନ୍ତି ପଇସା, କିନ୍ତୁ ମାଓବାଦୀ କୌଣସି କରିନାହାନ୍ତି। ତାପରେ ବି ଆମେ ମାସେଟି ରହିଲୁ ସେଠି, କୌଣସି ପ୍ରୋବ୍ଲେମ ହେଇନି। ଆମେ ସୁରୁଖୁରୁରେ ଆମେ ସୁଟିଂ କରିକି ଆସିଲୁ। କିନ୍ତୁ ଆତ୍ମଘୋଷିତ ପିଆର ସେଠି ଯାଇକି କହିଲେ, ବାଇଟ୍ ଗୋଟେ ଦେଇଦେଲେ। ସେତେବେଳକୁ ମୁଁ କଟକ ପଳେଇ ଆସିଥିଲି। ମତେ ବହୁତ ଚ୍ୟାନେଲ ଫୋନ କଲେ, ମୁଁ କିନ୍ତୁ କହିଲି ନାଇଁ, ମୁଁ ସେଠି ନାହିଁ, କଟକରେ ଆସିଛି, ଏମିତି ମାଓବାଦୀର କିଛି ନାହିଁ। ରାଣ୍ଡି ପୁଅ ଅନନ୍ତା, ରାଣ୍ଡି ପୁଅ ଅନନ୍ତା, ଏ ରାଣ୍ଡି ପୁଅ ଅନନ୍ତା, ଏ ଗୀତ ବହୁତ ସୁନ୍ଦର କରିଛନ୍ତି ଅଭିଜିତ ମଜୁମଦାର, ଆଉ ତାକୁ ଲେଖିଛନ୍ତି ନିର୍ମଳ ନାୟକ। ଆଉ ଗୀତଟି ବହୁତ ସୁନ୍ଦର ହେଇଛି। ପିକ୍ଚରାଇଜେସନ ଦେଖିବେ, ଆପଣଙ୍କୁ ଗୋଟେ ଲାଗିବ କି ଗୋଟେ ଉତ୍ପାତିଆ ପିଲା କେମିତି କରିଛି। ସେ ଅଭିନୟରେ ସବ୍ୟସାଚୀ ବହୁତ ଭଲ କରିଛନ୍ତି। ହଁ, ନମସ୍କାର ସବୁ ଦର୍ଶକକୁ। ରାଣ୍ଡି ପୁଅ ଅନନ୍ତା ଗୋଟେ ହିଷ୍ଟୋରିକାଲ ଫିଲ୍ମ ହବ ଆଉ ଗୋଟେ ବହୁତ ସୁପର ହିଟ୍ ହବ ସିନେମା। ସେଥିରେ ମୁଁ ଗୋଟେ ପାର୍ଟ ଦେଇଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ମୁଁ ସେଥିରେ ମୋର ଟାଇଟଲ ଗୀତ କରିଛି ଆଉ ଗୋଟେ ରୋମାଣ୍ଟିକ ଗୀତ କରିଛି। ଦିଟି ଗୀତ ମୋତେ କରିବାର ସବ୍ୟସାଚୀ ମହାପାତ୍ର ସୁଯୋଗ ଦେଇଥିବାରୁ ମୁଁ ବହୁତ ବହୁତ ନିଜକୁ ବହୁତ ଧନ୍ୟ ମନେ କରୁଛି।
ତ ସୁଟିଂ ସେଟ୍ ବେଳେ ମାଓବାଦୀ ଧମକ ଦେଇଥିଲେ, ସୁଟିଂ ମଧ୍ୟ ବନ୍ଦ କରାଯାଇଥିଲା। ତ ସମ୍ପୂର୍ଣ୍ଣ ଘଟଣା କଣ ଥିଲା ଆଉ ଯୋଉ ପିଆର ଥିଲେ, କଣ ହେଇଥିଲା?
ଆପଣ କଣ କହିଲେ ଗୋଟେ, ମୁଁ ବୁଝିପାରିଲିନି ପ୍ରଶ୍ନଟି ଆପଣଙ୍କର।
ପିଆର ଆପଣ କିଏ ଥିଲେ?
ଓ, ପିଆର କିଏ ଥିଲେ? ଆଜ୍ଞା, ସେଟା ବହୁତ ବଢିଆ ପ୍ରଶ୍ନଟି ପଚାରିଛନ୍ତି। ଆମେ ହରିଶଙ୍କର ପାଖରେ ସୁଟିଂ କରୁଥିଲୁ, ହରିଶଙ୍କର ବଲାଙ୍ଗୀରରେ ସୁଟିଂ କରୁଥିଲୁ। ସେଠି କିଛି ସେଠିକାର ଲୋକାଲ ପିଲା ମାନେ ମିଛଟାରେ କହିଲେ କି ଆମକୁ ପଇସା ଦିଅ, ସୁଟିଂ କରିବାକୁ ଦବୁନୁ। ତାକୁ ମାଓବାଦୀ କରି କହିଦେଲେ। ସେଠି ଜଣେ ଜୈନିକ ଯୋଉଟା କହିଲେ ପିଆର, ସେଥିରେ ମୁଁ ଆସିଥାଏ, କଟକ ଫେରିଥାଏ। ସିଏ କଣ ପାଇଁ ଯାଇଥିଲେ ସେଠି ସୁଟିଂ କୋଉ ଜାଣିନି। ସିଏ ହଉଛନ୍ତି ସ୍ଥିତ ପଟ୍ଟନାୟକ। ପ୍ରଥମ ଥର ପାଇଁ ତାଙ୍କ ନାଁ ମୁଁ ନେଲି, ସ୍ଥିତ ପଟ୍ଟନାୟକ ବୋଲି ନାମକ ଗଣେ ନିଜକୁ ପିଆର, ଆତ୍ମଘୋଷିତ ପିଆର କହିଲେ ରାଣ୍ଡି ପୁଅ ଅନନ୍ତାର, ତାଙ୍କୁ କିଏ ଆପଏଣ୍ଟ କରିଥିଲା? ତାପରେ କଣ ହେଲା ଜାଣିଛନ୍ତି? ସେଠି ପ୍ରଯୋଜକଙ୍କର ଭାଇ ମଣ୍ଟୁ ମହାପାତ୍ର ତାଙ୍କୁ ଶୋଧିକି ବିଦା କଲେ। ତାପରେ ଆଜି ଯଦି ଅଛି ସତ୍ସାହସ ଆପଣମାନଙ୍କର ଅଛି, ମୋ ବାଇଟ୍ ପରେ ତାଙ୍କୁ ପଚାରନ୍ତୁ, ଆପଣଙ୍କୁ ପିଆର କିଏ ଆପଏଣ୍ଟ କରିଥିଲା, ସେ କାହିଁ ପଳେଇ ଆସିଲେ? ଏମିତି ସେଇ ଗୋଟେ ଗ୍ରୁପର ସେ ସବୁ ରାଣ୍ଡି ପୁଅ ଗୋଟାଏ ଜାଗାରେ ମିଶୁଛନ୍ତି। ତାଙ୍କର 14 ଜଣିଆ ଟିମ୍ ଅଛି ସବୁ ରାଣ୍ଡି ପୁଅରୁ। ସେ ଗୋଟେ ରାଣ୍ଡି ପୁଅ ଅନନ୍ତା, ସେ ବି ଥିଲେ ଗୋଟେ ଅନନ୍ତା। ସବୁ ସେଠି ଥିଲେ ଅନନ୍ତା। ସେ ଅନନ୍ତା ସାଜିକି ସେଠି ଯାଇଥିଲେ କି ନିଜକୁ ପିଆର। ତାପରେ ତାଙ୍କୁ ପିଆର ଆପଏଣ୍ଟ କିଏ କରିଥିଲା ଆମେ ଜାଣିନୁ। ସେ କହିଲେ ମାଓବାଦୀର ପ୍ରୋବ୍ଲେମଟା ଆମେ ସର୍ଟ ଆଉଟ୍ କରିଦେଇଛୁ। ଏସପି ଆମ ମହୁରତରେ ଥିଲେ, ତାଙ୍କ ବିଡିଓ ବ୍ଲକ ଆମ ମହୁରତରେ ଥିଲେ, ହରିଶଙ୍କର ଟେମ୍ପଲରେ ଆମର ମହୁରତ ଦେଇଥିଲା ରାଣ୍ଡିପୁଅ ଅନନ୍ତାରେ, ମୁଁ ସେଠି ପ୍ରେଜେଣ୍ଟ ଥିଲି। ଏ ପିଆର କୋଉଠି ଆସିଗଲେ? ନିଜକୁ ଆତ୍ମଘୋଷିତ ପିଆର କହିଲେ। ଯଦି ସତ୍ସାହସ ଆପଣଙ୍କ ଚ୍ୟାନେଲ ମାନଙ୍କର ଅଛି, ଯାଇ ତାଙ୍କୁ ନିଅନ୍ତୁ ମୋ ବାଇଟ୍ ପରେ କି ତାଙ୍କୁ ପିଆର ଆପଏଣ୍ଟ କିଏ କରିଥିଲା ଆଉ ତାଙ୍କୁ କେମିତି ବେଚିତ କରି ସେଠୁ ବିଦା କରାଗଲା। ଏମିତି କିଛି ଲୋକ ଘଟଣା, ସମ୍ପୂର୍ଣ୍ଣ ଘଟଣା ହେଇଥିଲା, ଗୋଟେ ଗାଁରେ ଆମେ ପୁରା 70ଟା ଘରକୁ ବହୁତ ପରିଶ୍ରମ କରିଥିଲେ।
ହେଇଥିଲା ଭାଇ ଘଟଣା କଣ? ସମ୍ପୂର୍ଣ୍ଣ ଘଟଣା?
ଆମ ସିନେମାର ଯୋଉ ଆର୍ଟ ନିର୍ଦ୍ଦେଶକ ଅଛନ୍ତି ମଣ୍ଟୁ ମହାପାତ୍ର, ସବ୍ୟସାଚୀ ମହାପାତ୍ରଙ୍କର ସାନ ଭାଇ, ସେ ଆର୍ଟ ଡିରେକ୍ସନ ଦଉଥିଲେ। ତାଙ୍କ ଟିମ୍ ବମ୍ବେରୁ କିଛି ଆସିଥିଲେ, କିଛି ସେଠିକାର ଲୋକାଲ ଥିଲେ। 17-18 ଜଣ ମିଶି 70ଟା ଘରକୁ କଲର କରିଥିଲେ ଏବଂ ସେଥିରେ ଟେରାକୋଟା କାମ ସବୁ କରିଥିଲେ। ରାତାରାତି ସେଠିକାର କିଛି ଖଳ ପ୍ରକୃତି ଲୋକ ମିଶିକି ସେଠିକୁ ଗୋଟେ କରିଦେଲେ, ଗୋଟେ କ୍ରିଏଟ କରିଦେଲେ କି ମାଓବାଦୀ ମାଗୁଛନ୍ତି ପଇସା, କିନ୍ତୁ ମାଓବାଦୀ କୌଣସି କରିନାହାନ୍ତି। ତାପରେ ବି ଆମେ ମାସେଟି ରହିଲୁ ସେଠି, କୌଣସି ପ୍ରୋବ୍ଲେମ ହେଇନି। ଆମେ ସୁରୁଖୁରୁରେ ଆମେ ସୁଟିଂ କରିକି ଆସିଲୁ। କିନ୍ତୁ ଆତ୍ମଘୋଷିତ ପିଆର ସେଠି ଯାଇକି କହିଲେ, ବାଇଟ୍ ଗୋଟେ ଦେଇଦେଲେ। ସେତେବେଳକୁ ମୁଁ କଟକ ପଳେଇ ଆସିଥିଲି। ମତେ ବହୁତ ଚ୍ୟାନେଲ ଫୋନ କଲେ, ମୁଁ କିନ୍ତୁ କହିଲି ନାଇଁ, ମୁଁ ସେଠି ନାହିଁ, କଟକରେ ଆସିଛି, ଏମିତି ମାଓବାଦୀର କିଛି ନାହିଁ। ତ ଦେଖନ୍ତୁ, ଏମିତି ମିଛ ସତା କଥା କହିକି ରାତିରେ ନାଁ କମେଇବା ପାଇଁ।
ସୁଟିଂ ମଧ୍ୟ ବନ୍ଦ କରାଯାଇଥିଲା, ମାଓବାଦୀ ଧମକ ଦଉଛନ୍ତି ବୋଲି।
ହଁ, ଯେହେତୁ ଆମେ ସେ ଗାଁରେ ସୁଟିଂ କରିଥାନ୍ତୁ 4 ଦିନ। ମୋରି ଗୀତ ଥିଲା, ଟାଇଟଲ ଗୀତ ରାଣ୍ଡି ପୁଅ ଅନନ୍ତା। ତ ସେଇ ଗୀତଟାର ସୁଟିଂ ପାଇଁ ଆମେ ସବୁ ଘର ରେଡି କରିଦେଇଥିଲୁ। ସୁଟିଂ ଆମେ 2 ଦିନ ବନ୍ଦ କରିଥିଲୁ, ସରି, 2 ଦିନ ନାହିଁ, ଗୋଟାଏ ଦିନ ବନ୍ଦ କରିଥିଲୁ। ତାପରେ ଅଲଗା ସିନ୍ କଲୁ। ତାପରେ ଆମେ ପୁଣି ଗୋଟେ ଗାଁରେ, ଅଲଗା ଗାଁରେ ପୁଣି 70ଟା ଘର ରଙ୍ଗ କରିକି ପୁଣି କଲୁ।
ତ କଣ ଥିଲା, ମାନେ ସେଟ୍ ର ଯୋଉ ସୁଟିଂ ଚାଲିଥିଲା, ଏଟା କଣ ଭୂମିକା କଣ ଥିଲା?
ସେଟା ଥିଲା ଗୋଟେ ସବ୍ୟସାଚୀ ମିଶ୍ରଙ୍କର ଇଣ୍ଟ୍ରୋଡକ୍ସନ ଥିଲା। ସିଏ ଛୋଟ ଛୋଟ ପିଲାଙ୍କ ସାଙ୍ଗରେ କେମିତି ମିଶିକି ଉତ୍ପାତ ହଉଛନ୍ତି, ସେଇଟା ଥିଲା। ତାକୁ ଆମେ ସୁଟ୍ କରୁଥିଲୁ। 2 ଦିନ ଲାଗିଲା ସେ ଗୀତ, ଟାଇଟଲ ଗୀତକୁ ସୁଟ୍ କରିବା ପାଇଁ। ତାପରେ ରୋମାଣ୍ଟିକ ଗୀତ କଲି। ଆଉ ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ସିନେମା ହଲରେ ସେ ସିନେମାଟି ଦେଖିବେ, ତାଙ୍କୁ ନିଶ୍ଚିନ୍ତ ପସନ୍ଦ ଲାଗିବ।
ରାଣ୍ଡିପୁଅ ଅନନ୍ତାର
ପୂର୍ବରୁ ନ୍ୟାସନାଲରେ ଯୋଉ ରାଣ୍ଡିପୁଅ ଅନନ୍ତା।
ଆମର ପିଣ୍ଟୁ ନନ୍ଦ ଯୋଉ ଭୂମିକାରେ ଆସିଥିଲେ, ଦର୍ଶକ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ତ ସେଇଭଳିଆ ଚରିତ୍ରରେ ସବ୍ୟସାଚୀ ବି ଦେଖିବାକୁ ମିଳିବ?
ପିଣ୍ଟୁ ନନ୍ଦଙ୍କର ପେଟଟି ସେମିତି ଥିଲା, ଇନବିଲ୍ଟ ଥିଲା, କିନ୍ତୁ ସବ୍ୟସାଚୀ ବହୁତ ପରିଶ୍ରମ କରି ତାଙ୍କ ପେଟଟି ବଢେଇଛନ୍ତି। ଆଉ ପିଣ୍ଟୁ ନନ୍ଦଙ୍କର ଯୋଉ ଆକ୍ଟିଂ କରିଦେଲେ, ସେଠି ଦର୍ଶକ ତାଙ୍କୁ ସେ ସମୟରେ ବହୁତ ପ୍ରଶଂସା କରିଦେଲେ। ଆଉ ମତେ ଆଶା, ସବ୍ୟସାଚୀଙ୍କର ବି ଆକ୍ଟିଂଟା ଦର୍ଶକ ପସନ୍ଦ କରିବେ। ସିନେମାଟା ବହୁତ ସୁନ୍ଦର ହେଇଛି। ଏଇଟା ସବୁ ଯେଉଁମାନେ ସିନେମା କରନ୍ତି, ସେମାନେ ସମସ୍ତେ କହନ୍ତି କି ଆମ ସିନେମା ଭଲ, ଆମ ସିନେମା ଭଲ। କିନ୍ତୁ ମୁଁ କହିବି, ଦର୍ଶକ ଦେଖିବେ, କହିବେ ରାଣ୍ଡି ପୁଅ ଅନନ୍ତା ସିନେମା ଗୋଟେ ଦେଖିଲା ଭଳିଆ ସିନେମା ହେଇଛି।
ତ ଶେଷରେ ଗୋଟିଏ ପ୍ରଶ୍ନ ରହିବ, ତ ଯୋଉ ଗୀତ ଟାଇଟେଲ ସଙ୍ଗଟି ରହିଥିଲା, ସେ ଟାଇଟେଲ ସଙ୍ଗଟି କଣ ରହିଥିଲା, ଦର୍ଶକ ଟିକେ ରିଲିଜ ପୂର୍ବରୁ ଜାଣିବା ପାଇଁ।
ରିଲିଜ ପୂର୍ବରୁ ମୁଁ ତ ପ୍ରଡକ୍ସନ ହାଉସ ର ପରମିଶନ ନେଇନି, ତେବେ ବି ଖାଲି ଗୋଟେ ଲାଇନ ଗାଇବି। ରାଣ୍ଡି ପୁଅ ଅନନ୍ତା, ରାଣ୍ଡି ପୁଅ ଅନନ୍ତା, ଏ ରାଣ୍ଡି ପୁଅ ଅନନ୍ତା। ଏ ଗୀତ ବହୁତ ସୁନ୍ଦର କରିଛନ୍ତି ଅଭିଜିତ ମଜୁମଦାର ଆଉ ତାକୁ ଲେଖିଛନ୍ତି ନିର୍ମଳ ନାୟକ। ଆଉ ଗୀତଟି ବହୁତ ସୁନ୍ଦର ହେଇଛି। ପିକ୍ଚରାଇଜେସନ ଦେଖିବେ, ଆପଣଙ୍କୁ ଗୋଟେ ଲାଗିବ କି ଗୋଟେ ଉତ୍ପାତିଆ ପିଲା କେମିତି କରିଛି। ସେ ଅଭିନୟରେ ସବ୍ୟସାଚୀ ବହୁତ ଭଲ କରିଛନ୍ତି।
ଆଉ ଗୋଟେ କଥା ଦେଖିବା, ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରିରେ ଓଡିଆ ଫିଲ୍ମରେ ଯୋଉ ମିଡିଆ ପିଆର ସବୁ ମାତିଛନ୍ତି, ବହୁତ ଦଲାଲ ପଶିଗଲାଣି, ଯୋଉମାନେ କି ମାନେ ପ୍ରଡ୍ୟୁସର ମାନଙ୍କର ବହୁତ ଲସ୍ କରାଯାଉଛି ବୋଲି ସେମାନେ କରିଦଉଛନ୍ତି, ମାନେ ଆଡଭର୍ଟାଇଜିଂ ପ୍ରମୋଟିଂ ନାଁରେ ବହୁତ ପଇସା ଖର୍ଚ୍ଚ କରିଦଉଛନ୍ତି। ତ ଏଇଟା ୟାକୁ ନେଇ କଣ କହିବେ, ସେ ଯୋଉ ଦଲାଲ?
ଦଲାଲ ପିଆର ମୋ ଭାଗ୍ୟରେ ଏପର୍ଯ୍ୟନ୍ତ ଜୁଟି ନାହାନ୍ତି। ଏଇ ଗୋଟେ ଜୁଟି ଯାଇଥିଲେ, ଯୋଉ ନିଜକୁ ଆତ୍ମଘୋଷିତ ପିଆର କହିଥିଲେ। ସେ ଟିକେ ତାକୁ ମୋ ବାଇଟ୍ ନେଲା ପରେ ତାଙ୍କୁ ଯାଇ ପଚାରନ୍ତୁ, ସେ ଯଦି ସତ୍ସାହସ ଅଛି ଆପଣଙ୍କ ସାମ୍ନାରେ ବାଇଟ୍ ଦେବେ କି ରାଣ୍ଡି ପୁଅ ଅନନ୍ତାରେ ତାଙ୍କୁ ପିଆର କିଏ କରିଥିଲା।
ଭାଇ, ରାଣ୍ଡି ପୁଅ ଅନନ୍ତାର ସୁଟିଂ ସରିଗଲାଣି?
ସବୁ ସରିଗଲାଣି। ଏଡିଟିଂ ବି ଅଲମୋଷ୍ଟ ଆମର 80% ସରିଗଲାଣି। ବହୁତ ଶୀଘ୍ର ଆପଣ ବୋଧହୁଏ ଜାନୁଆରୀ 2025 ମକର ସଂକ୍ରାନ୍ତି ବେଳକୁ ଆପଣ ରାଣ୍ଡି ପୁଅ ଅନନ୍ତା ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ ହେବ। ଆଉ ଆପଣ ବହୁତ ସଂଖ୍ୟାରେ ଆସନ୍ତୁ, ବହୁତ ସଂଖ୍ୟାରେ ତାକୁ ପ୍ରେମ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା।
ଧନ୍ୟବାଦ।